ଏକାଠି ବସି ଟ୍ରେଡିଂ କଲେ ଲାଭ ଅଧିକ ମିଳୁଛି ଏବଂ ଆତ୍ମବିଶ୍ୱାସ ବଢ଼ୁଛି। ଘରେ ବସି ଯେତିକି ଲାଭ ହୁଏ, ମାସ ଶେଷରେ ଇନଭେଷ୍ଟ ଅନବ୍ଲକ୍ଡ କ୍ଲବ ସହ ଯୋଡ଼ି ହେଲେ ତାଠାରୁ ଭଲ ଲାଭ ମିଳେ। ଏପରି କିଛି ନିଜ ଅଭିଜ୍ଞତା ବଖାଣିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ କ୍ଲବରେ ଯୋଗ ଦେଇଥିବା ଟ୍ରେଡରମାନେ।
Qualification BTech in electrical engineering, କିନ୍ତୁ ସବୁବେଳେ ଜବ୍ କରିବା, ହାଉସ ୱାଇଫ୍ ରହିବା, ଜବ୍ କରିବା ପସିବଲ ନୁହଁ। ତ ସେଥିପାଇଁ ମତେ ଏଇଟା ଗୋଟେ ପ୍ରଫିଟେବଲ ଲାଗିଲା। ସେଥିପାଇଁ ନଭେମ୍ବର ମାସରେ ମୁଁ ଏଠି ଜଏନ୍ କଲି। ଗୋଟେ ମାସର କୋର୍ସ ପରେ 15 ଦିନ ମୋର ପ୍ରାକ୍ଟିସ ପିରିୟଡ଼ ରହିଲା। ତାପରେ ମୁଁ ଡେଲି ଷ୍ଟାର୍ଟିଂରେ 500 600 ପ୍ରଫିଟ୍ ହଉଥିଲା। ଏବେ ସେଟା ବଢିକି 3000 4000 ଡେଲି ପ୍ରଫିଟ୍ ହେଲାଣି। ତ ଜବ୍ ଠୁ ବେଟର ଏଇଟା ରହୁଛି। ରୋଜଗାର ବି ବହୁତ ଭଲ ରହିଲା। ଏଠି ଆସିଲେ ସାର୍ଙ୍କ ସେମିନାର ରହୁଛି। ଆମେ ଯେତିକି ଶିଖିଛେ, ଡେଲି ଆମକୁ ବହୁତ କିଛି ଶିଖିବାର ଅଛି। ସବୁଦିନ ଆମେ ନୂଆ ନୂଆ ଜିନିଷ ଶିଖିବାକୁ ପାଉଛେ। ମୁଁ ଏବେ କେବଳ ଅପସନ ଉପରେ, ମୁଁ ଗୋଟେ ମାସର ଷ୍ଟୁଡେଣ୍ଟ। ଗୋଟେ ମାସ ଥରେ ଆସିଲା ଆଉ କିଛି ମାନେ ଆମେ ଜାଣିବାକୁ ପାଉଛୁ, ବହୁତ ବିଷୟରେ ଡାଟା ଆମକୁ ମିଳୁଛି। ଘରେ ତ କେବଳ ଆମ ନିଜ ଭିତରେ ଆମେ ଜାଣିଲେ ନା, ଏଠି ଆସିଲେ ସମସ୍ତଙ୍କଠୁ କିଛି କିଛି ଡାଟା ଆମକୁ ମିଳିଲା, ତ ଏଠି ବି ନଲେଜ ଗେନ୍ ହଉଛି।
ଆଜି ଏକ ତାରକା ହୋଟେଲରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ କ୍ଲବ ପକ୍ଷରୁ ମନ୍ଥ ଏକ୍ସପାୟାରି ଟ୍ରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏକାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଟ୍ରେଡରମାନଙ୍କୁ ଏକ ପ୍ରତିକୂଳ ପରିବେଶ ଯୋଗାଇ ଦେବା। ଆଜିକୁ 7 ମାସ ଧରି ଏହି କାର୍ଯ୍ୟକ୍ରମ ଚାଲିଅଛି। ଏଥିରେ ଛାତ୍ରଛାତ୍ରୀ ତଥା ଟ୍ରେଡରମାନେ ଭଲ ଲାଭବାନ ହେଉଛନ୍ତି ବୋଲି କହିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର ନିର୍ଦ୍ଦେଶକ ଏସ୍ ପ୍ରସାଦ ରାଓ।
ମୋ ନାଁ ଏସ୍ ପ୍ରସାଦ ରାଓ। ଆପଣମାନଙ୍କ ସାଙ୍ଗରେ ତ ବହୁତ ଥର ଦେଖା ହେଲାଣି ଭାଇ, ଆମର ସୋସିଆଲ ମିଡିଆ ଭାଇମାନଙ୍କର ଆଉ ମିଡିଆ ଲୋକଙ୍କ ସହିତ। ଆଉ ଆଜିର କାର୍ଯ୍ୟକ୍ରମ ଅଛି ଏକ୍ସପାଇରି ଟ୍ରେଡିଂ ଆମେ କରୁଛୁ। ପ୍ରତି ଏକ୍ସପାଇରି ଆମେ ସେଲିବ୍ରେଟ କରୁ। ବଜେଟ ତ ଏଥର ଭୋଟ ଅନ୍ ଆକାଉଣ୍ଟ ବଜେଟ ହବ, ତ ବଜେଟର ଭଲାଟିଲିଟି, ଇଲେକ୍ସନ୍ସ ଆସିବ ବୋଲି ଆଗୁଆ ଭଲାଟିଲିଟି କ୍ରିଏଟ ହେଇଗଲାଣି। ତ ତାର ବେନିଫିଟ୍ସ କିଛି ନେବୁ ବୋଲି ଆଜି ଆସିକି ଲାଇଭ ଟ୍ରେଡିଂରେ ବସିଛୁ। खाली दिमाग शैतान का घर होता है। ତ ଘରେ ଯେବେ ଆମେ ବସୁ ନା ଏକୁଟିଆ, ତ ମାଇଣ୍ଡଟା ବହୁତ ଆଡେ ପଳାଏ ଆଉ ଯୋଉଟା ଆମର ନିଶ୍ ଜିନିଷ ଅଛି ତାଠୁ ଟିକେ ଡାଇଭର୍ସିଫାଇ ହେଇଯାଏ। ତ ଯେବେ ଏକାଠି ବସୁ, ଯଦି ମୋର ଲସ୍ ହଉଛି, ଅନ୍ୟ ପାଖରେ କିଏ ପ୍ରଫିଟ କରୁଛି, ତା ସାଙ୍ଗରେ ଟିକେ ଡେଟା ସେୟାର କଲେ ସେ ଲସ୍ ଟା ପ୍ରଫିଟରେ କନଭର୍ଟ ହୁଏ ଆଉ ଆମକୁ କନଫିଡେନ୍ସ ଆସେ। ତ ଏଇଟା ହଉଛି ରିଜନ ଆମେ ଏକାଠି ଏକ୍ସପାଇରି କରୁ। ଆମର ପ୍ରତି ମାସ ଲାଷ୍ଟ ଗୁରୁବାରରେ ଏକ୍ସପାଇରି ଟ୍ରେଡିଂ ହୁଏ। ତ ଏଇଟା ହେଇଗଲା ଆମର ସେଭେନ୍ଥ ବୋଧେ ଏକ୍ସପାଇରି ଟ୍ରେଡିଂ, ଯୋଉଟା କି ଆମେ ସେଲିବ୍ରେଟ କରୁଛୁ। ଏଇଟା ଲାଇଫ ହୋଟେଲରେ ସବୁବେଳେ। ଲାଭଟା ଇମ୍ପୋର୍ଟାଣ୍ଟ ନୁହେଁ ଏଠି। ମନିଟାରୀ ବେନିଫିଟ ପାଇଁ କମ କିଏ ବି ଆସୁନାହାନ୍ତି। ସମସ୍ତେ ଆସୁଛନ୍ତି ଏଠି କିଛିଟା ମେଣ୍ଟାଲ ହେଲ୍ଥକୁ ଗେନ୍ କରିବା ପାଇଁ। ଏଇ ହୋଟେଲରେ ଆମେ ଯଦି ଦିନ ସାରା ସମୟ କାଟିବା, ପ୍ରାୟ 10,000ରୁ 15,000 ଟଙ୍କା ଲାଗିଯିବ। ବଟ୍ ତାର 1/10 ପଇସାରେ ଆମେ ଦିନ ସାରା ଏଇଠି ପୁରା ଆଟମୋସ୍ଫିୟରଟାକୁ ଏନ୍ଜୟ କରୁଛୁ, ତା ସହିତ ଟ୍ରେଡିଂ କରୁଛୁ, ଲାଇଭ ଟ୍ରେଡିଂ କରୁଛୁ। ତ ସାଇକୋଲୋଜି ଡେଭଲପମେଣ୍ଟ ଆଉ ଏଟା ଟୋଟାଲି ସାଇକୋଲୋଜି ଡେଭଲପମେଣ୍ଟ ଉପରେ ହିଁ ଆ ଉପରେ ଫୋକସ ରହୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।